ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ 6 ଜଣିଆ ବାଇକ୍ ଲୁଟେରା ଦଳ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ ପୋଲିସ 24 ଗୋଟି ବାଇକ୍ ଜବତ କରିଛି। ଘଟଣାରୁ ପ୍ରକାଶ, ପୋଲିସ ପେଟ୍ରୋଲିଂ ସମୟରେ ଫରେଷ୍ଟ ଗେଟ୍ ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ ଅଜିତ ମାଳି ନାମକ ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ପଚରାଉଚରା କରିଥିଲେ। ସେ ବ୍ୟବହାର କରୁଥିବା ବାଇକ୍ଟି ଚୋରା ବୋଲି ଜଣାପଡ଼ିଥିଲା। ପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଏହି ବାଇକ୍ ଲୁଟେରା ଦଳରେ ସମ୍ପୃକ୍ତ ଥିବା ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ମୋଟ 24 ଗୋଟି ଚୋରା ବାଇକ୍ ଜବତ ହୋଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅନ୍ୟ 5 ଜଣ ହେଲେ ସୁଧାକର ପାତିକି, ସମୀର କୁମାର ସିଂ, ଗଙ୍ଗା ପ୍ରଧାନ, ରବୀନ୍ଦ୍ର ମିଶାଲ, ମିଖା ଗମାଙ୍ଗ ବୋଲି ଜଣାପଡ଼ିଛି। ଏହି ସମସ୍ତ ତଥ୍ୟ ଆଦର୍ଶ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ଏହି ଘଟଣାକୁ ନେଇ ସୂଚନା ପ୍ରଦାନ କରିବା ସହ ଏଥିରେ ଅଧିକ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। ଏହି ଚୋରା ବାଇକ୍ଗୁଡ଼ିକ ଜବତ ହେବା ପରେ ଆହୁରି କିଛି ଚୋରା ବାଇକ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା ଜଣାପଡ଼ିଛି। ଏହି ସମସ୍ତ ବାଇକ୍ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଦି ସ୍ଥାନରୁ ଚୋରି ହୋଇଥିବାର ସୂଚନା ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ଜେନା, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ମୋଟରସାଇକେଲ ଚୋରି ର୍ୟାକେଟକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଗତକାଲି ସନ୍ଧ୍ୟା ବେଳେ ଆମର ପୋଲିସ ପେଟ୍ରୋଲିଂ କରୁଥିଲେ, ପାରଳାଖେମୁଣ୍ଡି ଟାଉନ ଥାନାର ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ମହମ୍ମଦ ଥାନା ଜୁରିସଡିକ୍ସନର ଅଜିତ ମାଳି ବୋଲି ଜଣେ ଲୋକକୁ ସନ୍ଦେହଜନକ ଅବସ୍ଥାରେ ସେ ମୋଟରସାଇକେଲରେ ଯାଉଥିଲା ବେଳେ ତାକୁ ଧରାଯାଇଥିଲା। ତାର ଡକୁମେଣ୍ଟସ୍ ଯେତେବେଳେ ଭେରିଫାଏ କଲା, ସେ କୌଣସି ଡକୁମେଣ୍ଟସ୍ ଦେଇପାରିଲାନି। ତାକୁ ଯେତେବେଳେ ଆମେ ସସ୍ପେନ୍ସ ଇଣ୍ଟ୍ରୋଗେସନ୍ ଥାନାରେ ଆଣିକି କଲୁ, ତ ସେତେବେଳେ ସେ ନିଜର ଦୋଷ ସ୍ୱୀକାର କଲା ଯେ ମୁଁ ଏଇଟା ଆକ୍ଚୁଆଲି ମୋଟରସାଇକେଲ ଚୋରି କରିକି ଆଣିଛି ଏବଂ ଏଇଭଳି ଭାବରେ ଆହୁରି ଅନେକ ମୋଟରସାଇକେଲ ମଧ୍ୟ ମୁଁ ଚୋରି କରିକି ମୁଁ ବିଭିନ୍ନ ଲୋକଙ୍କୁ ଏ ଗଜପତି ଜିଲ୍ଲାରେ ଦେଇଛି, ଯେଉଁଟାକି ସେରଙ୍ଗ ଥାନା ଜୁରିସଡିକ୍ସନରେ ଏବଂ ଆପଣଙ୍କର ଆର୍ ଉଦୟଗିରି, ଗୋରାଣ୍ଡି, ଏଇସବୁ ଥାନାମାନଙ୍କରେ କିଛି ଲୋକଙ୍କୁ ମୁଁ ଦେଇଛି। ତାପରେ ଆମର ବିଭିନ୍ନ ଟିମ୍ ଯାଇକରି ବିଭିନ୍ନ ଜାଗାରେ ତାର ଯେଉଁ ମାନେ ତଥ୍ୟ ଦେଲା, ତାକୁ ଆଧାର କରିକି ଆମର ବିଭିନ୍ନ ଜାଗାରେ ଯାଇକି ରେଡ୍ କରାଗଲା। ରେଡ୍ କରିବା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା 24ଟି ମୋଟରସାଇକେଲକୁ ରିକଭରି କରିଛୁ ଏବଂ ଆଉ 5 ଜଣ ଲୋକଙ୍କୁ ମଧ୍ୟ ଗିରଫ କରିଛୁ, ଯେଉଁମାନଙ୍କ ଠାରୁ ସମୁଦାୟ 24ଟି ମୋଟରସାଇକେଲ ଆମର ରିକଭରି ହେଇଛି ବା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ପାରଳାଖେମୁଣ୍ଡି ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଏମାନଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ମଧ୍ୟ ଚାଲୁ ରହିଛି। ଆକ୍ଚୁଆଲି ଏଇ ଯେଉଁ ମୋଟରସାଇକେଲ ଗୁଡ଼ିକ ସେମାନେ ଅଜିତ ଏବଂ ତାର ଅନ୍ୟ ସାଥୀମାନେ ମିଶିକରି ସେମାନେ ଯାଆନ୍ତି, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏରିଆରେ ସବୁ ଚୋରି କରନ୍ତି ଏବଂ ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ସେମାନେ ସବୁ ଡିସ୍ପୋଜ ଅଫ୍ କରନ୍ତି କମ୍ ଦାମରେ ଲୋକମାନଙ୍କୁ। ଫଳରେ ଏଠି ସେମାନେ ସେଲ୍ କରିବାକୁ ଗୋଟେ ସୁଯୋଗ ପାଆନ୍ତି। ତିନୋଟି ଜାଗାମାନଙ୍କରେ ଲୋକମାନଙ୍କୁ ଦେଇଛନ୍ତି ଏବଂ ଆମର ମଧ୍ୟ ଏ କେସ୍ ତଦନ୍ତ ଚାଲୁ ରହିଛି। ଏ ସଂକ୍ରାନ୍ତରେ ଏଇ ର୍ୟାକେଟରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ମଧ୍ୟ ଚେଷ୍ଟା କରୁଛୁ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଏବଂ ଆଉ ମଧ୍ୟ ମୋଟରସାଇକେଲ ମଧ୍ୟ ଚୋରି ମୋଟରସାଇକେଲ ବାହାରିବାର ମଧ୍ୟ ସମ୍ଭାବନା ଅଛି।
ଯେଉଁମାନେ କ୍ରୟ କରୁଛନ୍ତି ସାର୍, ସେମାନେ ବି ଟ୍ୟାଗ ହେବେ କି ସାର୍?
ହଁ, ଯେଉଁମାନଙ୍କୁ ଆକ୍ଚୁଆଲି ସେମାନେ ଡିସ୍ପୋଜ ଅଫ୍ କରିଥିଲେ, ସେମାନଙ୍କୁ ଧରିବା ପରେ ସେମାନେ ସବୁ ତାଙ୍କ ଘରେ ରଖିଥିଲେ ଫର ଡିସ୍ପୋଜାଲ। ତାପରେ ସେମାନଙ୍କୁ ମଧ୍ୟ ଇଣ୍ଟରୋଗେସନ କରିକି ତାଙ୍କ ପାଖରୁ ମନେକର ଧରନ୍ତୁ ବିଭିନ୍ନ ଲୋକଙ୍କ ପାଖରୁ କାହାଠୁ ତିନିଟା, କାହାଠୁ ସାତଟା, ଏଇଭଳି ଭାବରେ ମୋଟରସାଇକେଲ ମଧ୍ୟ ଜବତ ହେଇଛି।
ସାର୍, ଗୋଟେ କଥା ଆମେ ଶୁଣିବାକୁ ପାଉଛୁ, ଆପଣ କଣ 2 ଜଣ ହୋମଗାର୍ଡ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି?
ନାଇଁ, ଆମର ଜଣେ ସେରଙ୍ଗ ଥାନାରେ ଜଣେ ହୋମଗାର୍ଡ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ 7ଟା ମୋଟରସାଇକେଲ ତାଙ୍କ ପାଖରୁ ମିଳିଛି ଏବଂ ସିଏ ମଧ୍ୟ ଏସବୁ ମୋଟରସାଇକେଲ ଚୋରମାନଙ୍କୁ ରଖିକି ସିଏ ତାକୁ ଡିସ୍ପୋଜ ଅଫ୍ କରିବା ପାଇଁ ଚେଷ୍ଟା କରିଥାନ୍ତି।
ସାର୍, ଆଉ ଗୋଟେ କଥା।
ଆଉ ଜଣେ ହୋମଗାର୍ଡର ପୁଅ, ସିଏ ମଧ୍ୟ ଇନଭଲ୍ଭ ଅଛି, ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଏ 2 ଜଣଙ୍କୁ ମଧ୍ୟ ଆମେ ଗିରଫ କରିଛୁ।
ଆଚ୍ଛା ସାର୍, ଗଜପତି ପୋଲିସ ଗୋଟିଏ ଦିନରେ, ଗୋଟିଏ ସନ୍ଧ୍ୟାରେ ଏତେ ସବୁ ମୋଟରସାଇକେଲ ଧରିବାରେ ସକ୍ଷମ ହୋଇପାରିବ? ଯୋଉଟା ଗୋଟିଏ ମୋଟରସାଇକେଲ ହଜିବା ନାଁରେ 4-4 ବର୍ଷ ଲାଗୁଛି ଖୋଜିବା ପାଇଁ, ଏପର୍ଯ୍ୟନ୍ତ ପାଉନି, ସେତେବେଳେ ଗଜପତି ପୋଲିସ କଣ ପାଇବ ଗୋଟିଏ ଦିନରେ 24ଟା ମୋଟରସାଇକେଲ?
ଶୁଣନ୍ତୁ, ଏଇ ଯୋଉ ମୋଟରସାଇକେଲ ଗୁଡ଼ିକ ଯେତେବେଳେ ଆମକୁ ବିଭିନ୍ନ ଟିମ୍ କରିକି ଯେତେବେଳେ କାଲି ଆମେ ସନ୍ଧ୍ୟାରେ ତାର ଇନଫର୍ମେସନ ପାଇଲୁ, କାଲି ରାତିରେ ଆମେ ରେଡ୍ କରିକି ସକାଳ ସୁଦ୍ଧା ଆମେ ଏତିକି କଲେକ୍ସନ କରିପାରିଛୁ।
ତାମାନେ ଆଗରୁ ପୋଲିସ ପାଖରେ ଖବର ଥିଲା ଯେ ଚୋରି ମୋଟରସାଇକେଲ ପାରା ସହରରେ ବୁଲୁଛି?
ନା, ତାହା ସତ୍ୟ ନୁହେଁ ଯେ ଯେତେବେଳେ ଆମ ପାଖକୁ ଯେତେବେଳେ ଗୋଟେ it is a chance detection, ଯେତେବେଳେ ଜଣେ ଲୋକକୁ ଆମେ ଧରିଲୁ, ତାକୁ ଆମେ ଇଣ୍ଟ୍ରୋଗେସନ କଲୁ, ସେ ପୋଲିସ ପାଖରେ ବ୍ରେକ୍ କଲା, ତ ସେତେବେଳେ ତାର ତଥ୍ୟ ଆଧାରରେ ଆମକୁ ଆଗେଇବାକୁ ପଡ଼ିଲା ଏ କେସ୍ରେ ଏବଂ ସେଇ ତଥ୍ୟ ଆଧାରରେ ଆମେ ଯେଉଁମାନଙ୍କ ପାଖକୁ ଯାଇ ପହଞ୍ଚିଲୁ, ସେମାନଙ୍କ ପାଖରୁ ଆମେ ଏସବୁ ଜିନିଷ ସିଜ୍ କରିବାକୁ ସକ୍ଷମ ହେଇପାରିଲୁ।
ସାର୍, ବର୍ତ୍ତମାନ କେତେ ଗିରଫ ହେଇଛନ୍ତି ସାର୍?
ବର୍ତ୍ତମାନ ସୁଦ୍ଧା 6 ଜଣ ହେଇଛନ୍ତି ଏ କେସ୍ରେ।
ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ITV।